ଗ୍ୟାରେଣ୍ଟି ଦେଲେ କଂଗ୍ରେସ ଅଧ୍ୟକ୍ଷ। ପ୍ରତି ଗରିବ ପରିବାରକୁ ମାସିକ ମିଳିବ 5000 ଟଙ୍କା। ଏହା ପ୍ରତିଶ୍ରୁତି ନୁହେଁ, କଂଗ୍ରେସର ଗ୍ୟାରେଣ୍ଟି କହିଲେ ଖଡ଼ଗେ। ମୁଣ୍ଡ ଉପରେ ଲୋକସଭା ନିର୍ବାଚନ, ଏହାକୁ ନଜରରେ ରଖି ଉଭୟ ବିଜେପି ଓ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଛି ଛକାପଞ୍ଝା। ଗୋଟିଏ ପଟେ ବିଜେପି ମୋଦି ଗ୍ୟାରେଣ୍ଟିର କଥା କହି ଆଗକୁ ବଢୁଥିବା ବେଳେ କଂଗ୍ରେସ ବି ପଛରେ ପଡ଼ିନି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଆନ୍ଧ୍ରପ୍ରଦେଶ ଅନନ୍ତପୁରରେ ବିଶାଳ ଜନସଭା କରି ନିର୍ବାଚନୀ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ବି ଚର୍ଚ୍ଚାର ବିଷୟ ହୋଇଛି। ସେ କହିଛନ୍ତି ଯେ ଦଳ ସତ୍ତାକୁ ଆସିଲେ ଆନ୍ଧ୍ରର ଗରିବ ପରିବାରକୁ ପ୍ରତି ମାସରେ 5000 ଟଙ୍କାର ସହାୟତା ରାଶି ଦେବ। ଏହି ଯୋଜନାର ନାଁ ରଖାଯିବ ଇନ୍ଦିରାମ୍ମା ୟୁନିଭର୍ସାଲ ବେସିକ୍ ଇନକମ୍। ଏହି ଅର୍ଥ ସିଧା ହିତାଧିକାରୀ ମହିଳାଙ୍କ ଆକାଉଣ୍ଟକୁ ଯିବ। ଖଡ଼ଗେ ଆହୁରି ମଧ୍ୟ କହିଛନ୍ତି ଯେ ଯଦି କଂଗ୍ରେସ ସତ୍ତାକୁ ଆସେ, ତେବେ ଆନ୍ଧ୍ରପ୍ରଦେଶରେ କଡ଼ପାରେ ଦୁଗରାଜପଟ୍ଟନମ ବନ୍ଦର ଓ ଏକ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ରାଜ୍ୟର ବିକାଶ ସୁନିଶ୍ଚିତ କରିବାକୁ ରାୟଲସୀମା ଓ ଉତ୍ତର ଆନ୍ଧ୍ର ପାଇଁ ବିଶେଷ ଅନୁଦାନ ପ୍ୟାକେଜ ଲାଗୁ କରିବ। ଖଡ଼ଗେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ଯେ କଂଗ୍ରେସର ଗ୍ୟାରେଣ୍ଟି ବିଜେପିର ଗ୍ୟାରେଣ୍ଟି ଭଳି ନୁହେଁ। କଂଗ୍ରେସ ଯାହା କୁହେ ତାକୁ କାର୍ଯ୍ୟରେ ପରିଣତ କରେ। ବିଜେପି 2 କୋଟି କର୍ମ ନିଯୁକ୍ତି ସହ ପ୍ରତି ଭାରତୀୟଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଜମା କରିବାର ପ୍ରତିଶ୍ରୁତି ଦେଇଥିଲା, ଯାହା ଆଜି ଯାଏଁ ପୂରଣ ହୋଇପାରିଲା ନାହିଁ। ତେଣୁ ଭୋଟର କଂଗ୍ରେସକୁ ବିଚାର କରିବାକୁ ସେ ଅପିଲ କରିଛନ୍ତି। ଏହା ସହ ଆନ୍ଧ୍ରରେ ୱାଇଏସ୍ ଶର୍ମିଳାଙ୍କୁ ସଶକ୍ତ କରିବାକୁ ଅପିଲ କରିଛନ୍ତି ଖଡ଼ଗେ। Report, ରାଇଜିଙ୍ଗ ଓଡ଼ିଶା।